ହଁ, ବହି ଅଛି ନା।
ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ସ୍ୱର୍ଗ ଶରତଚନ୍ଦ୍ର ବସନ୍ତରାୟଙ୍କର ଏ ଯୋଉ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭା ହେଉଛି, ଏ ସ୍ମୃତି ସଭାରେ ଉପସ୍ଥିତ ବରିଷ୍ଠ ସାମ୍ବାଦିକ, କଥାକାର, ସାହିତ୍ୟିକ ମୋର ବଡ଼ ଭାଇ ଡକ୍ଟର ଅଖିଳେଶ ପଦ ମହାନ୍ତି, ବରିଷ୍ଠ ଶିକ୍ଷାବିତ୍ ଏବଂ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ ଏବଂ ବୁଲୁ ଭାଇ ଏବଂ ସାମ୍ବାଦିକ ଦୀନ ଭାଇ, ସମସ୍ତଙ୍କୁ ମୋର ଅନ୍ତରର ପ୍ରଣାମ ଜଣାଉଛି ଏବଂ ଏଠାରେ ତାଙ୍କର ବହୁମୂଲ୍ୟ ସମୟ ଦେଇ
ଆମେ ତାଙ୍କ ନାମରେ ନାମିତ ଅଭୁଲା ସ୍ମୃତି ସୁଶାନ୍ତ।
ବସନ୍ତ ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏହି ସ୍ମୃତି ସଭାରେ ଆଜି ଯେଉଁମାନଙ୍କୁ ଆମେ ପାଇଛୁ, ଯେଉଁ ଅତିଥିମାନଙ୍କୁ ପାଇଛୁ, ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ସାମ୍ବାଦିକ।
ପ୍ରକାଶିତ ଏକ ସ୍ମୃତି ପୁସ୍ତିକା ଉନ୍ମୋଚିତ ହୋଇଛି। ଏହି ପୁସ୍ତିକା କରିଛନ୍ତି ଆପଣମାନେ ଏହି ପୁସ୍ତକଟିକୁ।
ଦିବଂଗତ ଶରତ ବସନ୍ତରାୟଙ୍କର ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଆମେ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ମିଶି ନଥିଲେ ବି ତାଙ୍କ ବିଷୟରେ ମୁଁ
Press the subscribe button to stay updated.